ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ସକାଳୁ ସକାଳୁ ଆରମ୍ଭ ହେଇଗଲା ବ୍ଲଗ୍ ଚାରୁ। ମୁଁ ଚା ବନାଉଛି ମୋ ପାଇଁ। ସକାଳୁ ତ ଚା ନ କଲେ ମୋତେ ଭଲ ଲାଗେନି, ତ ମାନେ ଚା ହିଁ ଦରକାର ମୋର। ଚା ସାଙ୍ଗରେ କିଛି ବିସ୍କୁଟ୍ ହେରିକା ଖାଏ। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଚୁଡ଼ା ଉପମା। ତ ହଜବେଣ୍ଡ ଖାଇଦେଇକି ପଳେଇଲେ, ମୋର ଏବେ ମୁଁ ଖାଉଛି ଚୁଡ଼ା ସନ୍ତୁଳା। ଖାଇସାରିଲା ପରେ ଲୁଗାପଟା କି ସଫା କରିବାର ଥିଲା, ସଫା କରିକି ନେଇକି ଶୁଖେଇକି ଆସିଲି। ଛାତକୁ ଯାଇଥିଲୁ, ତ ସେଠି ଦେଖାହେଲା ଗୁଡୁ ତା ସାଙ୍ଗ ସାଙ୍ଗରେ, ମାନେ ସାଙ୍ଗ କ'ଣ, ଉପରେ ଜଣେ ରହନ୍ତି, ତାଙ୍କ ପୁଅ, ସେ ତାଠୁ ବଡ଼, ତା ସାଙ୍ଗରେ ଖେଳୁଛି ଟିକେ। ତ ବହୁତ ଖୁସିରେ ଖେଳୁଥିଲା, ଭାବିଲି ଟିକେ ସେୟାର କରିଦିଏ ଆପଣଙ୍କ ସାଙ୍ଗରେ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେମିତି ଦେଖେଇଲି, ସକାଳେ ଚୁଡ଼ା ଉପମା କରିଥିଲି, ଖିଆପିଆ ହେଇଗଲା। ତାପରେ ହଜବେଣ୍ଡଙ୍କର ପାଇଁ ଟିଫିନ୍ ବନେଇକି ଦେଇଦେଲି। ତ ଏବେ ମୁଁ ଯାଉଛି ଖାଇବି। ତ ପୁଅ ଟିକେ ଖେଳିକି ଆସିଲା, ତାପରେ ସେ ଖାଇଲା, କାହିଁକିନା ଶୋଇପଡ଼ିବ ଭାବିଲି, ତାକୁ ଆସିକି ସାଙ୍ଗେ ସାଙ୍ଗେ ଖୋଇଦେଲି। ତ ଏବେ ଶୋଇଛି। ତ ଏବେ ଶୋଇଛି, ଉଠିଯିବ, ମୁଁ ଯାଉଛି ଖାଇନେବି। ବାସନ ବହୁତ ସାରା ପଡ଼ିଥିଲା, ତାକୁ ମଜାମଜି କଲି, ଆଉ ଏବେ ଯାଉଛି ମୁଁ ଖାଇନେବି। ତ ଏବେ ସେ ତ ଶୋଇପଡ଼ିଲା ଏବେ। ତ ଦେଖନ୍ତୁ କି ନିଦରେ ଶୋଇଛି। ତ ମୁଁ ଟିକେ ବାସନ ଫାସନ ମଜାମଜି ଥିଲା, ମଜାମଜି କରିଦେଇକି ଏବେ ଆସିଲି, ଯାଉଛି ଖାଇଦେବି, କାରଣ ସେ ଉଠିଯିବ ପୁଣି। ଆଉ ଦେଖିବା, ଆଜି ପାର୍କ ଯିବାର ଅଛି, ଯଦି ହେବ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ପୁଅ ଉଠିଗଲା ଟାଇମ୍ରେ ତାହେଲେ ଆମେ ଯିବୁ, ନହେଲେ ଯିବୁନି ଭାବିଛି। ନହେଲେ କାରଣ ନିଦରୁ ତ ଉଠିକି ଆଉ ନେବିନି। ଯଦି ସେ ଜଲ୍ଦି ଉଠିଲା 5ଟା ଭିତରେ, ତ 5ଟା ବେଳକୁ ତାକୁ ନେଇଯିବି, ଟିକେ ପାର୍କ ବୁଲେଇକି ଆଣିବି। ଆଉ ତ ମୋର ଆଜିର ଖାଇବା ହେଉଛି, ହଜବେଣ୍ଡ ତ ଆଜି ନେବେନି, ମନା କଲେ, ଖାଇବେନି, ସେ ବାହାରେ ଖାଇବେ। ଆକ୍ଚୁଆଲି ପୁଅ ବି ସକାଳେ ହଇରାଣ କଲା, ମୁଁ ଆଉ କରିପାରିଲିନି। ତ ସେ ବାହାରେ ହିଁ ଆଜି ଟିଫିନ୍ ଆଉ ନେଇନାହାନ୍ତି। ତ ମୋର ଆଜି କରିଛି ମୁଁ ଭାତ, ଡାଲି। ଆଉ ଡାଲି କ'ଣ, ପୁଅର ଯେଉଁ ଡାଲି କରେ ଡାଲମା, ସେଥିରୁ ମୁଁ ରଖିଦିଏ ଡାଲି। ମୋର ଆଳୁ ବାଇଗଣ ତରକାରୀ କରିଦେଇଛି, ମୋତେ ଭାରି ବଢ଼ିଆ ଲାଗେ ଏମିତିଆ ତରକାରୀଟା। ସାଧା ତ ଏବେ ଚାଲିଛି, ଆଉ ଆଇଁଷ ନାହିଁ। ଆଉ ପାମ୍ପଡ଼ ଛାଣିଛି, ଦେଖାଉଛି। ଏଇଟା ହେଉଛି ଆଳୁ ବାଇଗଣ ତରକାରୀ ମୋର, ଏଇଟା ପାମ୍ପଡ଼ ଛାଣିଛି, ଆଉ ଭାତରେ ଡାଲି ଟିକେ ପକାଇ ଦେଇଛି। ତ ଏମିତି ଚାଲନ୍ତୁ ଖାଇଦେବି ଫାଷ୍ଟ, ପୁଅ ଉଠିଯିବ କେତେବେଳେ ବି। ତ ମୁଁ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ ଦେଖାଅ। ଯଦି ପାର୍କ ଗଲି, ପାର୍କ ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ଆଗ ଖାଇନି। ଖିଆପିଆ ସରିଲା ପରେ ପୁଅ ଶୋଇଥିଲା, ତ ଭାବିଲି ମୁଁ ଯାଉଛି ଟିକେ ଆଜି, ମାନେ ସେଦିନ ତ ଘର ଝଡ଼ାଝଡ଼ି କରିଥିଲି, ଆଜି ଯାଉଛି ଟିକେ ଡବା ଯାହା ଥିଲା ଘରେ ସବୁ ବହୁତ ଧୂଳି ହେଇଯାଇଥିଲା, ଅସନା ହେଇଯାଇଥିଲା, କେଉଁଦିନ ସଫାସଫି ହେଇନଥିଲା। ତ ପୁଅ ଶୋଇଥିଲା, ଭାବିଲି ଯାଉଛି ଟିକେ ସଫାସଫି କରିଦିଏ, କାରଣ ସିଏ ଥିଲାବେଳେ ମାମା କିଛି କରେଇଦେବନି। ତ ଜିନିଷ ଯାହା ଥିଲା ତାକୁ ଏବେ ଖାଲି କରିବି ସବୁ, ଅଳ୍ପ ଅଳ୍ପ ଯାହା ଅଛି, ଆମ କାରଣ ନୂଆ ସଉଦା ଯେଉଁ ଆସିଛି ତାକୁ ବି ରଖିବାର ଅଛି। ତ ଡବା ହେରିକା ସଫା କରିଦେଇକି ତାପରେ ରଖିବି ତାକୁ। ତ ସେଥିପାଇଁ ଏଠିକି ସବୁ ଖାଲି କରୁଛି ଗୋଟା ଗୋଟା, ତା ଦେହରେ ପାଣି ଏମିତି ପୂରେଇକି ସର୍ଫ ପାଣି ଦେଇ ଦେଇକି ତାକୁ ଭଲସେ ଘଷିକି ସବୁ ସଫା କରିଦେବି। ତ ମାନେ ଅଳ୍ପ କିଛି ହିଁ ସଫା କରୁଛି ଆଜି, ଏକାଥରେ ତ ଏତେ ଗୁଡ଼ା ସଫା କରିହେବନି, ତ ଅଳ୍ପ କିଛି ସଫା କରିଦେବି, ଆଉ ବାକି ଆଉ କେଉଁଦିନ କରିବି। ତ ଏମିତି ଡବା ଗୁଡ଼ାକ ବହୁତ ଦିନ ହେଲା ମାନେ ଅସନା ହେଇକି ପଡ଼ିଥିଲା, ସଫା ହେଇନଥିଲା। ତ ଏଠି ସବୁ ସଫା କରିକି ରଖିଦେଇଛି। ଏବେ ଲାଇନ୍ଟା ଆକ୍ଚୁଆଲି କଟିଯାଇଛି, ସେ କହୁଥିଲି ସନ୍ଧ୍ୟାବେଳେ, ମୋର ଆଉ ତ ସୁଟ୍ କରିନି, ପୁଅ କାନ୍ଦିଲା, ଅଧାରୁ ପଳେଇଲି। ସଉଦା ଏବେ ଆସିଲା, ମାର୍କେଟ ଯାଇଥିଲୁ, ଟିକେ ସଉଦା ଫଉଦା ସବୁ ନେଇକି ଆସିଲୁ। ହଜବେଣ୍ଡଙ୍କର, ମୋ ହଜବେଣ୍ଡ ଆସିଲେ ମାର୍କେଟରୁ, ତାପରେ ଆମେ ଟିକେ ଗଲୁ ଗୁପଚୁପ୍ ଖାଇକି ଆସିଲୁ, ଆଉ ଟିକେ ସଉଦା ହେରିକା ଯାହା ନେବାକୁ ଆସିଲେ ନେଇକି ଆସିଲୁ। ଦେଖନ୍ତୁ କ'ଣ ସଉଦା ଆସିଛି, ଦେଖାଉଛି। ସୁଜି ଥିଲା, ମୁଁ ଆଉ ଖାଲି ଗୋଟେ ପ୍ୟାକେଟ୍ ଆଣିଲି, ନହେଲେ ଆମର 2ଟା ସବୁବେଳେ ଆସେ। ବାବୁ ପଡ଼ିବୁ। ଗୁଡୁର ଫ୍ରୁଟି ଆସିଛି, ସେ ଆସିଛି ଫ୍ରୁଟି ନେବାକୁ। ନିଅ ଫ୍ରୁଟି ପିଇବ ବସି। ସୁଜି ଆସିଲା, ଏଟା ସିମେଇ ଆସିଛି, ଏଇଟା ସୋୟାବିନ୍ ଆସିଛି ଗୋଟେ ପ୍ୟାକେଟ୍, ଆଉ ଚୁଡ଼ା ଆସିଛି। ଚୁଡ଼ା ବେଶୀ ଖିଆ ହେଉନି, ଅଳ୍ପ ଆଣିଲି, ପୁଅର ଛତୁଆ ଟିକେ କରୁଛି ସେଥିପାଇଁ। ଆଉ ରିଫାଇନ୍ ଆସିଛି। ଆକ୍ଚୁଆଲି ରିଫାଇନ୍ ଗୋଟେ ଅଛି, ଆଉ ଗୋଟେ ନେଇ ଆସିଲି। ଆଉ ସୋରିଷ ତେଲ ବି ଆସିଛି। ଏଇଟା ହରଡ଼ ଡାଲି, ଏଇଟା ବୁଟ ଡାଲି, ଏଇଟା ଆମର କାବୁଲି ଚଣା, କାବୁଲି ସୋଲା ଯେଉଁ ଚଣା, ସେଇଟା ଆସିଛି। ଏଇଟା ମଟର। ଏଇଟା ହେଉଛି ଚାଉଳ ଅଳ୍ପ ଆସୁଛି ପୁଅ ପାଇଁ ଆମର। ସେଟା କି ଚାଉଳ ମନେ ପଡ଼ୁନି। ଏଇଟା ବଢ଼ିଆ, ମାନେ ଏଇ ଚାଉଳଟା ହିଁ ପୁଅକୁ ଦେଉଛି, ବଢ଼ିଆ ଚାଉଳଟା। ତ ଏଇଟା ଗୋଟେ ଚାଉଳ ଆଣିଛୁ ଅଳ୍ପ। ଏଇଟା ହେଉଛି ସବୁବେଳେ ଆସେ ଆମର ପୁଅ ପାଇଁ। ଏଇଟା ହେଉଛି ଗୋବିନ୍ଦ ଭୋଗ ଚାଉଳ, ଦେଖନ୍ତୁ ବଢ଼ିଆ ଚାଉଳଟା, ବାସ୍ନା ହୁଏ। ପୁଅ ବି ଏଇଟାକୁ ଭଲ ପାଏ ଭାରି ଖାଇବାକୁ, ତ ତା ପାଇଁ ଆମେ ନେଇ ଆସୁ ଏଇଟା। ଘର ଚାଉଳ ଏତେ କେତେବେଳେ କେମିତି ଦେଇ ବି ଦିଏ, ଆମ ଯେଉଁଟା ଆମର ରାନ୍ଧିଥାଏ ସେଥିରୁ ବି ଦେଇଦିଏ, ନହେଲେ ଏଇଟା ପ୍ରାୟ କରେ। ଏଇଟା ଅଳ୍ପ ଆଣିଛୁ, ବାସ୍ ଏତିକି ସଉଦା ଆସିଛି। ତା ଲିଷ୍ଟ ଆସିଛି ତ ଏବେ ମାନେ ଏଇ ବାବୁ ହଜବେଣ୍ଡ କହିଲେ ଟିକେ ମିଶେଇ ଦେବାକୁ, ଆଉ ବାକି ଯାହା ରହିଲା ଦେଖିବା ପଛରେ ଆସିବ। ଏତିକି ଟିକେ ଆସିଛି, ଆଉ କ'ଣ ଦରକାର ଆକ୍ଚୁଆଲି ମୁଁ ତରତରରେ ଯେତିକି ଯାହା ଲେଖିପାରିଲି, ଆଉ ପଳେଇଲୁ ଟିକେ ମାର୍କେଟ, ତ ଏତିକି ଆସିଛି। ଆଉ ତ ଏବେ ଯାଉଛି ଲିଷ୍ଟ ମିଶେଇବି ତାକୁ, କ'ଣ କ'ଣ ଆଉ ଦରକାର। ଆକ୍ଚୁଆଲି ସର୍ଫ ଆଉ ସାବୁନ ଆମର ଆଉ ଯାହା ସଉଦା ସେଟା ସବୁ ଅଛି, ବାସ୍ ଯେତିକି ଦରକାର ଥିଲା ବାସ୍ ସେତିକି ଆଣିଲି। ଏଗୁଡ଼ା ସବୁ ସରିଯାଇଥିଲା। ଏମିତି କଥା। ଚାଲନ୍ତୁ ମିଶେଇ ଦିଅ ପ୍ରଥମେ, ଠିକ୍ ଠାକ୍ ଅଛି କି ନାହିଁ ସବୁ ଲିଷ୍ଟ ଅନୁସାରେ। ତ ଗୁଡୁ ତାର ଫ୍ରୁଟି ପିଇବା ପାଇଁ ବହୁତ ପୁରା ୱେଟ୍ କରିକି ବସିଛି, ଦେଖନ୍ତୁ କେମିତି। ତାକୁ ଫ୍ରୁଟି ବହୁତ ହି ବଢ଼ିଆ ଲାଗୁଛି, ସେ ପିଉଛି ଭାରି ଖୁସିରେ। ତ ତା ଷ୍ଟ୍ରରେ ମୁଁ ଦେଉଥିଲି, ବଟ୍ ସେଥିରେ କ'ଣ ହେଲା କି ବାହାରି ଆସୁଥିଲା କ'ଣ, ମାନେ ଷ୍ଟ୍ରରେ ତ ସେ ଶୋଷିକି ପିଇପାରେନି, ମୁଁ ତାକୁ ଏମିତି ଚିପିକି ଦିଏ ନା, କିନ୍ତୁ ସେ କ'ଣ କି ବାହାରି ଆସୁଥିଲା। ତ ମୋତେ ପୋଛିବାକୁ ପଡ଼ୁଥିଲା, 10 ଥର ପଡ଼ିଯାଉଥିଲା ତଳେ। ତ ଭାବିଲି ମୁଁ ଟିକେ ପିଇକି ଦେଖେ, ମୁଁ କହିଲି ବାହାରୁଛି କି ନାହିଁ, ଯାଉନି। ତ ଏମିତି ସିଏ ପୁରା ଏକ୍ସାଇଟେଡ଼୍ ପିଇବ ବୋଲି, ମାମା ପିଇଦେଲା କି। ତ ଏମିତି ତାକୁ ମୁଁ ବାହାର କରିକି ମୁଁ ତାପରେ ଦେଲି ତାକୁ, ଏମିତି ତାକୁ ଡାଇରେକ୍ଟ ପାଟି ଭିତରେ ଦେଲି, ଏଥିରେ ଷ୍ଟ୍ରରେ ଆଉ ଦେଲିନି। ତ ଭାରି ଖୁସିରେ ପିଇଲା ସେ, ବହୁତ ତାକୁ ବଢ଼ିଆ ଲାଗେ ଫ୍ରୁଟି ପିଇବା ପାଇଁ। ତ ତାର ରାଇମ୍ସ ଦେଖି ଦେଖି ତାର ପିଇଦେଲା ସବୁ ଯାକ, ସେ ଆପେ ନିଜେ ହିଁ ପିଇଲା ସବୁ ଯାକ। ମୁଁ ଭାବୁଥିଲି ପିଇ ପାରିବ କି ନାହିଁ, ସେ କିନ୍ତୁ ନିଜେ ହିଁ ପିଇ ଦେଇଥିଲା। ମୋର ତାପରେ କାମ ପଡ଼ିଥିଲା, ମୁଁ ପଳେଇଥିଲି, ସେ ତାର ଏକା ଏକା ପିଉଥିଲା। ଟିକେ ବେଡ଼ ଉପରେ ପକେଇଥିଲା, କିନ୍ତୁ ସବୁ ପିଇଦେଲା। ତ ଏମିତି ତ ଏବେ ଚାଲନ୍ତୁ, ମୁଁ ଡବା ଗୁଡ଼ା ଯେଉଁ ସଫା କରି ରଖିଥିଲି ତାକୁ ଯାଉଛି ଭଲସେ ପୋଛାପୋଛି କରିକି ଆ ଦେହରେ ଜିନିଷ ଭର୍ତ୍ତି କରି ରଖିଦେବି। ଗୋଟେ କପଡ଼ାରେ ପୋଛିବାକୁ ପଡ଼ିବ, କାରଣ ଏଠି ତ ଆମର ଖରା ପଡ଼ୁନି। ଘରଟା ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋର୍ ଘର, ତ ଖରା ହିଁ ପଡ଼ୁନି ଜମା। ତ ମୁଁ ସେମିତି ହିଁ ତଳେ ରଖିଦେଇଥିଲି ରୋଷେଇ ଘରେ, ତାକୁ ପୋଛିକି ହିଁ ମୋତେ ରଖିବାକୁ ପଡ଼ିବ। ଖରା ଥିଲେ କ'ଣ ଛାତ ଉପରେ ଶୁଖେଇଦେଲ, ସିଏ ଶୁଖିଗଲା, ଆଉ ବାକି ଯାହା ଯଦି ଲାଗିଥିବ ପୋଛିଦେଲ, ରଖିଦେବା। ବଟ୍ ଏଠି ମୋତେ ପୁରା କପଡ଼ାରେ ମୁଁ ମାନେ ପୋଛି ଦେଉଛି। ପୋଛିକି ତାକୁ ସବୁ ଯାକ ଭଲସେ ପୋଛାପୋଛି କରିଦେଇକି ତା ଦେହରେ ଯାହା ସଉଦା ଅଛି ତା ଦେହରୁ ଅଳ୍ପ ଅଳ୍ପ ରଖିନେବି। ତମର ଆଜି ବାହାରୁ ଖାଇବା ପଳେଇ ଆସିଥିଲା, ଯେହେତୁ ପୁଅ ଦେହ ଭଲ ନଥିଲା ଆଉ ମୋତେ ଛାଡ଼ୁନଥିଲା ସିଏ, ତ ହଜବେଣ୍ଡ କହିଲେ ବାହାରୁ ନେଇ ଆସିବା। ତାର କେଉଁ ଦିନଠୁ ବାହାରୁ ବି ଆସିନଥିଲା ଖାଇବା ଆଉ। ତ ଏଠିକାର ପଲଉ ଗୋଟେ ବଢ଼ିଆ ମିଳେ, ତ ସେଠୁ ଗୁପ୍ତା ଭେଜ୍ ଗୋଟେ, ମାନେ ପିଓର ଆମର କ'ଣ ସେଟା ବିନା ପିଆଜ ରସୁଣ ବାଲା, ତ ସେଇଠୁ ଆସିଥିଲା। ଏବେ ମୁଁ ତାକୁ ବାହାର କରୁଛି, ଖାଇବୁ ଆମେ ଏବେ। ପଲଉ ଆସିଛି, ଚିଲି ପନିର ଆସିଛି, ଆମର ମିକ୍ସ ଭେଜ୍ ଆସିଛି। ତ ଏମିତି ଚାଲନ୍ତୁ ଖାଇଦେବା।
ତ ଚାଲନ୍ତୁ, ଆମର ଏବେ ଖିଆପିଆ ସରିଗଲା, ଏବେ ଖାଇ ପିଇକି ଆସିଲୁ। ଆଜି ତ ଆଉ ରୋଷେଇ କଲିନି, ଯେହେତୁ ପୁଅ ଦେହ ଖରାପ ଥିଲା। ଆଉ ମାନେ ମୋତେ ଜମା ଛାଡ଼ୁ ହିଁ ନଥିଲା। ସନ୍ଧ୍ୟାବେଳୁ ହିଁ ତା'ର ମାନେ କରେଣ୍ଟ ପଳେଇଲା ଆମର ଏଠି ପ୍ରାୟ 5ଟା ପାଖାପାଖି ହେବ, 5ଟା 6ଟା ପାଖାପାଖି କରେଣ୍ଟ ପଳେଇଲା। ତାପରେ ମୁଁ ତାକୁ ନେଇ ମାର୍କେଟ ଗଲି, ମୁଁ କହିଲି ଟିକେ ବୁଲେଇକି ଆଣେ। ସେତିକିବେଳୁ ହିଁ ତାର ଜୋରସୋର ଥଣ୍ଡା, ମାନେ ଯେତେବେଳେ ମାର୍କେଟ ନେଇନଥିଲି ସେତିକିବେଳୁ ହିଁ ଥଣ୍ଡା। ଖାଇଲା, କ୍ଷୀର ବିସ୍କୁଟ୍ ଖାଇଲା, ତାପରେ ତାକୁ ଛିଙ୍କ ଫିଙ୍କ ପୁରା ଷ୍ଟାର୍ଟ ହେଇଗଲା। ମାନେ ହଠାତ୍ ନାକରୁ ପୁରା ପାଣି ଫାଣି ବୋହିଲା ଜୋରସୋର। ତ ଏମିତି ଉଠି ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ପୁଅ କାନ୍ଦିଲାଣି, ରଖୁଛି।